ନମସ୍କାର। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକାଥରକେ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଏ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଓଡ଼ିଶାର ରାଜନୀତିକୁ ଏ କିଭଳି ଭାବରେ ବର୍ତ୍ତମାନ ସରଗରମ କରିଛି ଏବଂ ପ୍ରାର୍ଥୀ ତାଲିକା ପୁରାପୁରି ଭାବରେ ଶାସକ ବିଜୁ ଜନତା ଦଳ ଉପରେ କିଭଳି ପ୍ରଭାବ ବିସ୍ତାର କରିଛି, ଏ ବାବଦରେ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ମୁଁ ପ୍ରଥମେ କହି ରଖିବି ଯେ ପଶ୍ଚିମ ଓଡ଼ିଶା ଉପରେ ଆମେ ନଜର ପକାଇବା। ପଶ୍ଚିମ ଓଡ଼ିଶାରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, କଳାହାଣ୍ଡିରୁ ମାଳବିକା ଦେଓ ଏବଂ ବରଗଡ଼ରୁ ପ୍ରଦୀପ ପୁରୋହିତ। ପୂର୍ବରୁ ବରଗଡ଼ରୁ ସାଂସଦ ଥିବା ସୁରେଶ ପୂଜାରୀ ଏବଂ କଳାହାଣ୍ଡିରୁ ସାଂସଦ ଥିବା ବସନ୍ତ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ଏଥର ସୁଯୋଗ ଦେଇନାହିଁ। ଇଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରାର୍ଥୀ ତାଲିକା ଏବଂ ପଶ୍ଚିମ ଓଡ଼ିଶା କିଭଳି ଭାବେ ଗୁରୁତ୍ୱ ବହନ କରୁଛି, ତା ବି ଆପଣ ଟିକେ ଭଲ ଭାବେ ନଜର ରଖନ୍ତୁ। ପଶ୍ଚିମ ଓଡ଼ିଶାର ଏଥର ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଥିବା ଆସନ ହେଉଛି ସମ୍ବଲପୁର। ସମ୍ବଲପୁରରୁ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆଗରୁ ନିର୍ବାଚନ ଲଢ଼ିବାର ସଂକେତ ଦେଇସାରିଥିଲେ। ଧର୍ମେନ୍ଦ୍ରଙ୍କ ସଂକେତ ପାଇବା ପରେ ବିଚଳିତ ହୋଇପଡ଼ିଥିଲା ଶାସକ ବିଜୁ ଜନତା ଦଳ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ରୋକାଯାଇପାରିବ, ଏହି ଚିନ୍ତାରେ ବିଜୁ ଜନତା ଦଳ ଥିବା ବେଳେ ଭାରତୀୟ ଜନତା ପାର୍ଟି ହଠାତ୍ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରି ବିଜୁ ଜନତା ଦଳକୁ ଏକ ପ୍ରକାର ଚମକେଇ ଦେଇଛି। ଏବଂ ପଶ୍ଚିମ ଓଡ଼ିଶା କ୍ଷେତ୍ରରେ ଯେଉଁଟା ସବୁଠୁ ବଡ଼ କଥାଟି କୁହାଯାଇପାରେ, ଆପଣମାନେ ଜାଣନ୍ତି ଯେ ବିଗତ 2019 ସାଧାରଣ ନିର୍ବାଚନରେ ସମସ୍ତ ପଶ୍ଚିମ ଓଡ଼ିଶା ଲୋକସଭା ଆସନ ବିଜେପି ହାତକୁ ଯାଇଥିଲା। ଯଦିଓ ଏଥର ପ୍ରାର୍ଥୀ ଦୁଇଟି ଆସନରେ ପରିବର୍ତ୍ତନ କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ବିଜେପି ସିଲ୍ କରିଦେଲା। ଆପଣ କିଭଳି ଭାବରେ ସିଲ୍ କଲା ବୋଲି ଯଦି ଚିନ୍ତା କରିବେ, ତାହେଲେ ନିଃସନ୍ଦେହରେ କୁହାଯାଇପାରେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବା ହିଁ ପଶ୍ଚିମ ଓଡ଼ିଶାର ସମସ୍ତ ଆସନ ବିଜେପି ପାଖକୁ ଯିବାର ଏକ ପ୍ରକାର ରାସ୍ତା ସଫା ହୋଇଗଲା। ସମ୍ବଲପୁର ଏବଂ ବରଗଡ଼ ଏ ଦୁଇଟି ଲୋକସଭା ଆସନ ପ୍ରଥମେ ପକ୍କା ଏବଂ ଏ ଦୁଇଟିର ଅନ୍ତର୍ଗତ ସମସ୍ତ ବିଧାନସଭା ଆସନ ଯଦି ଭାରତୀୟ ଜନତା ପାର୍ଟି ଜିତେ, ତାହେଲେ କେହି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାରେ ପଡ଼ିବାକୁ ଯାଉଛି ଏବଂ ଏ ଦୁଇଟି ଯାକ ଜିଲ୍ଲା ସମ୍ବଲପୁର ଏବଂ ବରଗଡ଼ ଏଥିରେ ବ୍ୟାପକ ଭାବରେ ପଡ଼ିବାକୁ ଯାଉଛି। ଇଏ ପ୍ରଥମରୁ ଆଭାସ ମିଳିଲାଣି। ସୁନ୍ଦରଗଡ଼ରେ ଜୁଏଲ ଓରାମ ସବୁବେଳେ ଚକମା ଦିଅନ୍ତି ବିଜୁ ଜନତା ଦଳକୁ। ସିଏ ମଧ୍ୟ ଏଥର ବି ବିଜୁ ଜନତା ଦଳକୁ ଚକମା ଦେବାରେ ସମର୍ଥ ହୋଇପାରନ୍ତି। ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି ଏ ତିନୋଟି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯିବାରେ କୌଣସି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ବଲାଙ୍ଗୀରକୁ ଛାଡ଼ିଦେଲେ ଅନ୍ୟ ଆସନ ଗୁଡ଼ିକରେ ବିଜୁ ଜନତା ଦଳର ପ୍ରାର୍ଥୀ ମିଳୁନାହାନ୍ତି, ଏ ପ୍ରକାର ଗୋଟେ ଚର୍ଚ୍ଚା ବି ସୋସିଆଲ ମିଡ଼ିଆରେ ଏବଂ କିଛି ଗଣମାଧ୍ୟମରେ ଦେଖିବାକୁ ମିଳିଲାଣି। ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାର୍ଥୀତ୍ୱ ଘୋଷଣା ପରେ ବିଜୁ ଜନତା ଦଳର ଅଡ଼ୁଆ ବଢ଼ିଛି। ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀ ଖୋଜିଲେ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ ଏପର୍ଯ୍ୟନ୍ତ ମିଳିନଥିବା କଥା ଆଲୋଚନା ହେଉଛି। ଏବେ ଭାବନ୍ତୁ ପଶ୍ଚିମ ଓଡ଼ିଶାର ସ୍ଥିତି କୁଆଡ଼କୁ ଯାଉଛି। ଏବେ ଆସିବା ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁମାନେ ଏଥର ପ୍ରାର୍ଥୀ ରହିଛନ୍ତି, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ, ଆସ୍କାରୁ ଅନିତା ପ୍ରିୟଦର୍ଶିନୀ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କୋରାପୁଟରୁ କାଳିରାମ ମାଝୀ। ଏମାନଙ୍କ ପ୍ରାର୍ଥୀତ୍ୱକୁ ଯଦି ଦେଖାଯାଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ନ ଦେବା ନେଇକି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଯେତେ ପ୍ରଚେଷ୍ଟା କରିଥିଲେ, ତାହା ବିଫଳ ହେଲା। ପ୍ରଦୀପ ପାଣିଗ୍ରାହୀ ଟିକେଟ୍ ପାଇବା ଅର୍ଥ ବିଜୁ ଜନତା ଦଳ ଗଡ଼ରେ ଭାରତୀୟ ଜନତା ପାର୍ଟି ପଶିବାକୁ ଯାଉଛି, ଏଭଳି ଏକ ସଂକେତ ମିଳିଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ମୁଁ ଏଇଥିପାଇଁ କହୁଛି ଯେ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ବହୁ ସମୟ ଧରି ବିଜୁ ଜନତା ଦଳରେ ରହିଛନ୍ତି, ଗଞ୍ଜାମ ଜିଲ୍ଲାର ସଭାପତି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଗଞ୍ଜାମର ସମସ୍ତ ବିଧାନସଭା କ୍ଷେତ୍ରରେ କିଛି ନା କିଛି ତାଙ୍କର ପ୍ରଭାବ ରହିଛି, ୟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯେଉଁ ଢଙ୍ଗରେ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳର ନୂଆ ନେତା ଭି.କେ. ପାଣ୍ଡିଆନ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଉଭୟଙ୍କ ବିରୁଦ୍ଧରେ ନିଜର ଶାଣିତ ଆକ୍ରମଣ ଜାରି ରଖିଛନ୍ତି, ତାହା ଅନ୍ତତଃ ପକ୍ଷେ ବୁଝିବାକୁ ଯଥେଷ୍ଟ ଯେ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ ଦକ୍ଷିଣ ଓଡ଼ିଶା ଯାହା କୁହାଯାଏ, ସେଠି ଭାରତୀୟ ଜନତା ପାର୍ଟି ପଶିବାକୁ ଯାଉଛି, ୟାର ଏକ ସଂକେତ ମିଳୁଛି। ଏବେ ଆସିବା ଉପକୂଳ ଓଡ଼ିଶାକୁ। ଉପକୂଳ ଓଡ଼ିଶାରେ କେଉଁମାନେ ପ୍ରାର୍ଥୀ ହେଇଛନ୍ତି? ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, କେନ୍ଦୁଝରରୁ ଅନନ୍ତ ନାୟକ, ମୟୂରଭଞ୍ଜରୁ ନବଚରଣ ମାଝୀ।
ଏଠି ମଧ୍ୟ ଯଦି ଦେଖାଯାଏ, କେବଳ ମୟୂରଭଞ୍ଜରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଅନ୍ୟ ଯେଉଁମାନଙ୍କୁ ପ୍ରାର୍ଥୀ ହିସାବରେ ଘୋଷଣା କରିଛି ଦଳ, ସେମାନେ ବି ଯଥେଷ୍ଟ ବିଜୟ ସମ୍ଭାବନା ରଖନ୍ତି। ଏବଂ ଉପକୂଳ ଓଡ଼ିଶାର ଆଉ ଦୁଇଟି ଆସନ ଘୋଷଣା କରାଯାଇ ନାହିଁ, ସିଏ ହେଉଛି ଯାଜପୁର ଏବଂ କଟକ। ଇଏ ହୁଏତ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଘୋଷଣା କରିବ। ଏବଂ କନ୍ଧମାଳ ଲୋକସଭା ଆସନଟିକୁ ମଧ୍ୟ ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ କିଏ ତାହା ମଧ୍ୟ ଘୋଷଣା କରିନି। ମୋଟାମୋଟି ଭାବରେ ତିନୋଟି ଆସନକୁ ଛାଡ଼ିଲା ପରେ 18ଟି ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ପ୍ରାର୍ଥୀପତ୍ର ଘୋଷଣା ପରେ ଯଦି ବଡ଼ ଚ୍ୟାଲେଞ୍ଜ ଭାବରେ କ'ଣ ଦେଖାଯାଏ ବିଜୁ ଜନତା ଦଳ ସାମ୍ନାରେ, ପ୍ରଥମ ଚ୍ୟାଲେଞ୍ଜ ହେଉଛି ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ସର୍ଭେ। ଭାରତୀୟ ଜନତା ପାର୍ଟିର ଯେଉଁ ସର୍ଭେ ଆସିଛି, ତାହା ମଧ୍ୟ ସମସ୍ତଙ୍କୁ ଚମକେଇଲା ଭଳି, ଯାହାକୁ ଦେଖିବା ପରେ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଅଧିକ ଉତ୍ସାହିତ ହୋଇଛନ୍ତି ଏବଂ ଆଗୁଆ ପ୍ରାର୍ଥୀ ଘୋଷଣା କରିଛନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ 15ରୁ 18ଟି ଲୋକସଭା ଆସନ ଯଦି ବିଜେପି ଜିତିଯାଏ 2024 ସାଧାରଣ ନିର୍ବାଚନରେ, ତାହେଲେ କେହି ବି ଆଶ୍ଚର୍ଯ୍ୟ ହେବାର ନାହିଁ। ତାର ପ୍ରମୁଖ କାରଣ ହେଉଛି, ପୂର୍ବରୁ ଯେତେ ସର୍ଭେ କରାଯାଇଛି ବିଭିନ୍ନ ସର୍ଭେ ସଂସ୍ଥା ତରଫରୁ, ସମସ୍ତେ ଗୋଟିଏ କଥାରେ ସହମତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ 75%ରୁ ଅଧିକ ରହିଛି। ଅନ୍ୟ ସର୍ଭେ ସଂସ୍ଥା କରିଥିବା ସର୍ଭେରେ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଉଛି ଏବଂ ଭାରତୀୟ ଜନତା ପାର୍ଟି ବିଗତ ନିର୍ବାଚନ ଅପେକ୍ଷା ଅଧିକ ଆସନ ପାଇବାର କ୍ଷମତା ରଖିଛି। ଇଏ ହେଉଛି ବିଜେପିର ଇଣ୍ଟରନାଲ ସର୍ଭେ କହୁଛି ଏବଂ ବିଜେପିର ଇଣ୍ଟରନାଲ ସର୍ଭେ ଯାହା ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ଯଦି ଅଧିକ ଆସନ ନେଇଯାଏ, ଦକ୍ଷିଣ ଓଡ଼ିଶା ହେଉ ବା ଉପକୂଳ ଓଡ଼ିଶା ହେଉ, ତାହେଲେ କେହି ବି ଆଶ୍ଚର୍ଯ୍ୟ ହେବାର ବାଟ ରହିବ ନାହିଁ। କାରଣ ପୂର୍ବରୁ ଅନ୍ୟ ସର୍ଭେ ସଂସ୍ଥା ଏବଂ ବର୍ତ୍ତମାନ ବିଜେପିର ଇଣ୍ଟରନାଲ ସର୍ଭେ ଏକଥା ସୂଚିତ କରୁଛି। ଦ୍ୱିତୀୟ ବଡ଼ କାରଣଟି ହେଉଛି, ପଶ୍ଚିମ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ପରେ ବଲାଙ୍ଗୀରକୁ ଛାଡ଼ି ଅନ୍ୟ ଜାଗାରେ ବିଜୁ ଜନତା ଦଳକୁ ଉପଯୁକ୍ତ ପ୍ରାର୍ଥୀ ମିଳୁନାହାନ୍ତି। ପ୍ରାର୍ଥୀ ରହିଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବକୁ ହ୍ରାସ କରିବା ପାଇଁ ପୁରା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଏବେ ସେଭଳି ପ୍ରାର୍ଥୀଙ୍କ ତଲାସରେ ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିବା ପରେ ବିଜୁ ଜନତା ଦଳର କ୍ୟାମ୍ପ ଏବେ ବିଚଳିତ ହୋଇଛି। କାରଣ ଗଞ୍ଜାମର ଦୁଇଟି ଲୋକସଭା ଆସନ ରହିଛି, ଆସ୍କା ଏବଂ ବ୍ରହ୍ମପୁର। ଏ ଦୁଇଟି ଲୋକସଭା ଆସନରେ ବିଜୁ ଜନତା ଦଳର ଭୋଟକୁ ବ୍ୟାପକ ପ୍ରଭାବିତ କରିବ ବିଜେପି, ଏ ପ୍ରକାର ଆଶଙ୍କା ମଧ୍ୟ ବିଜୁ ଜନତା ଦଳର ମନ ଭିତରେ ତିଆରି ହୋଇଛି। ଏବଂ ଉପକୂଳ ଓଡ଼ିଶାରେ ଯେଉଁମାନେ ଠିଆ ହୋଇଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ସମସ୍ତେ ଜଣେ ଜଣେ ହେଭିୱେଟ୍। ତ ଏମାନଙ୍କୁ ଯଦି ବିଜୁ ଜନତା ଦଳ ରୋକିବାକୁ ଚେଷ୍ଟା କରେ, ତାହେଲେ ଦକ୍ଷିଣ ଓଡ଼ିଶା ବିଜୁ ଜନତା ଦଳ ହାତରୁ ଖସିଯିବ ନାହିଁ ତ? ପଶ୍ଚିମ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଛିଡ଼ା ହେବା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ପରାଜୟ ମୁହଁକୁ ଠେଲି ଦେଇନି ତ? ଏବଂ ଯେଉଁ ଦଳ 18ଟି ଲୋକସଭା ଆସନ ଜିତିବ ଏବଂ 128ଟି ବିଧାନସଭା ଆସନ ଜିତିବ ବୋଲି ଦାବି କରି ଆସୁଥିଲା, ଏପର୍ଯ୍ୟନ୍ତ କାହିଁକି ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଆଗାମୀ ସମୟରେ ଯେଉଁ ରଣନୀତି ନେଇକି ଭାରତୀୟ ଜନତା ପାର୍ଟି ଆଗଉଛି ପଶ୍ଚିମ ଓଡ଼ିଶା କ୍ଷେତ୍ରରେ, ଦକ୍ଷିଣ ଓଡ଼ିଶା କ୍ଷେତ୍ରରେ ଏବଂ ଉପକୂଳ ଓଡ଼ିଶା କ୍ଷେତ୍ରରେ, ବିଜୁ ଜନତା ଦଳ ରୋକିପାରିବ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।